କେଉଁଠାରେ ଆଇପିଏଲର ବାକି ମ୍ୟାଚ? ଭାରତରେ ସମ୍ଭବ କି ବାକି ମ୍ୟାଚର ଆୟୋଜନ? ଭାରତ ପରିବର୍ତ୍ତେ ଅନ୍ୟ କେଉଁ ସ୍ଥାନରେ ଆୟୋଜନ କରିପାରେ ବିସିସିଆଇ? ଖେଳାଳିଙ୍କ ସୁରକ୍ଷା କାରଣରୁ 7 ଦିନ ପାଇଁ ବାତିଲ ହୋଇଛି ଆଇପିଏଲ୍। 7 ଦିନ ପରେ ପୁଣି ଥରେ ବୈଠକ ଅନୁଷ୍ଠିତ ହୋଇ ଆସିପାରେ ବାକି ମ୍ୟାଚ ଆୟୋଜନର ନିଷ୍ପତ୍ତି। ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ଭାରତରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାର ସମ୍ଭାବନା କମ୍ ରହିଥିବା ବେଳେ ପରିସ୍ଥିତି ସୁଧୁରିଲେ ଭାରତରେ ମଧ୍ୟ ହୋଇପାରେ ଏହି ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟର 16ଟି ମ୍ୟାଚ ବାକି ରହିଛି ସତ, ମାତ୍ର ପୂର୍ବ ନିର୍ଦ୍ଧାରିତ ଭେନ୍ୟୁରେ ସମସ୍ତ ମ୍ୟାଚ ଖେଳାଯିବାର ସମ୍ଭାବନା କମ୍। ବିଶେଷ କରି ଜୟପୁର, କୋଲକାତା, ମୁମ୍ବାଇ, ଧର୍ମଶାଳା ଆଦି ଷ୍ଟାଡିୟମରେ ଚଳିତ ବର୍ଷ ସୁରକ୍ଷା ଦୃଷ୍ଟିରୁ ମ୍ୟାଚ ଖେଳାଯିବ କି ନାହିଁ ତାହା 7 ଦିନ ପରେ ନିଷ୍ପତ୍ତି ନେବେ ବିସିସିଆଇ ଏବଂ ଆଇପିଏଲ୍ କର୍ତ୍ତୃପକ୍ଷ। ପୂର୍ବରୁ ବିଭିନ୍ନ କାରଣ ପାଇଁ ଭାରତ ପରିବର୍ତ୍ତେ ଅନ୍ୟ ଦେଶରେ ଏହି ଲିଗ୍ର ଆୟୋଜନ ହୋଇଥିବା ବେଳେ ଏଥର ମଧ୍ୟ ଆସିପାରେ ସେହିପରି ସମ୍ଭାବନା। ଏହି ଲିଗ୍ର ଆୟୋଜନ ପାଇଁ ୟୁଏଇ ଅନିଚ୍ଛା ପ୍ରକାଶ କରୁଥିବା ଖବରକୁ ନେଇ ସୋସିଆଲ ମିଡିଆରେ ଏବେ ବେଶ୍ ଚର୍ଚ୍ଚା। ଅନ୍ୟପଟେ ଇଂଲଣ୍ଡରେ ଏହାକୁ ଆୟୋଜନ କରିବାକୁ ଆଗ୍ରହ ପ୍ରକାଶ କରିଛି ଇଂଲଣ୍ଡ କ୍ରିକେଟ ବୋର୍ଡ। ବାକି ଥିବା ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ ବିସିସିଆଇ ଇଂଲଣ୍ଡରେ ଆୟୋଜନ କରିବାକୁ ଚାହିଁଲେ ଇସିବି ପକ୍ଷରୁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ବୋଲି ଇସିବି କର୍ତ୍ତୃପକ୍ଷ କହିଛନ୍ତି। ମାତ୍ର 7 ଦିନ ପରେ ଏହାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଆୟୋଜକଙ୍କ ପାଇଁ ଏହା ହେବ ଏକ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।